୧୬ ଘଣ୍ଟା ପରେ ବାହାରିଲା ସମାଧାନ। ବିଞ୍ଝାରପୁରରେ ପୋଲିସର ହସ୍ତକ୍ଷେପ ପରେ ଘରକୁ ଫେରିଲେ ବରକନ୍ୟାଙ୍କ ସହିତ ବରଯାତ୍ରୀ। ଆଜି ସନ୍ଧ୍ୟାରେ ଉଭୟ ପକ୍ଷଙ୍କୁ ଥାନାକୁ ଡକାଯାଇଛି। ଗତକାଲି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ରାକେଶ ପରିଡ଼ାଙ୍କର ପୁଅ ବରଯାତ୍ରୀ ନେଇ ବିବାହ ପାଇଁ ବିଞ୍ଝାରପୁର ଥାନାର ଜରି ଅଞ୍ଚଳର ସୁରେନ୍ଦ୍ର ସାମଲଙ୍କ ଝିଅଙ୍କ ଘରେ ପହଞ୍ଚିଥିଲେ। ପ୍ରୋସେସନରେ ନାଚକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ହୋଇଥିଲା। ବରଯାତ୍ରୀ ଆସିଥିବା ବସ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ କନ୍ୟାପକ୍ଷ ଲୋକ। ଗତକାଲି ରାତିରୁ ବିବାହ ସରିଥିଲେ ମଧ୍ୟ କ୍ଷତିପୂରଣ ଦାବିରେ ପଡ଼ୋଶୀ ଘର ବାରଣ୍ଡାରେ ପଡ଼ି ରହିଥିଲେ ବର ଏବଂ ବରଯାତ୍ରୀ। ଏନେଇ ବରଘର ପକ୍ଷରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ପୋଲିସର ହସ୍ତକ୍ଷେପ ପରେ ଘଟଣାକୁ ସ୍ୱୀକାର କରିଛନ୍ତି କନ୍ୟା ପିତା। ତାଙ୍କର ଭାଇଙ୍କର ପୁଅ ଏବଂ ତାଙ୍କ ସାଙ୍ଗମାନେ ଏଭଳି ଘଟଣା ଘଟାଇଥିବା ସେ ସ୍ୱୀକାର କରିଛନ୍ତି।
ପିଲା ଆସିକି ଆମ ଭିତରେ ଡ୍ୟାନ୍ସ କରିକି ଆମକୁ ମାରଧର କରିଛନ୍ତି। ମାରଧର କରି ଗ୍ୟାଙ୍ଗସ୍ ନେଇକି ଆସୁଛନ୍ତି, ଯାହାଫଳରେ ବାଡ଼ି ବି ନେଇକି ଆସୁଛନ୍ତି ଆଉ ବାଡ଼େଇକି ଆମର ହାତ, ପିଠି ଆଉ ମୁହଁକୁ ମାରିକି ଖଣ୍ଡିଆ ଖାବ କରିକି ଆଉ ରକ୍ତଦାନ କରିଦେଇଛନ୍ତି। ଆମେ ଥାନାରେ ଅଭିଯୋଗ କରିଛୁ। ଆଉ ତାଙ୍କର ହେଉଛି ଲିପୁ ସିପୁନ ସାମଲ ବୋଲି ଗୋଟେ ପିଲାଟା, ତାର ମାନେ ଝିଅଙ୍କ ଦାଦାଙ୍କ ପୁଅ, ସିଏ ତାର ସାଙ୍ଗମାନଙ୍କୁ ନେଇ ଏମିତି କାଣ୍ଡ ଘଟେଇଛି।